ବିଶ୍ବକପରେ ଭାରତ ପାକିସ୍ତାନ ମ୍ୟାଚ ପୂର୍ବରୁ କଟକର ଏକ ରେଷ୍ଟୁରାଣ୍ଟରେ ଭାରତୀୟ ଖେଳାଳିଙ୍କ ନାଁରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପରସିବାର ବ୍ୟବସ୍ଥା କରାଯାଇଛି। ଏହା ସହିତ ଅତିଥିମାନେ ଖେଳର ମଜା ଏଲ୍ଇଡିରେ ନେବେ, ସେହିପରି ଏକ ପିଚ୍ ମଧ୍ୟ ରେଷ୍ଟୁରାଣ୍ଟରେ ତିଆରି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଜୟ ଦାସ, ଆମ ରିପୋର୍ଟର। ଅଜୟ, କାଲିର ମ୍ୟାଚ୍କୁ ସମସ୍ତେ ଅନେଇ ବସିଛନ୍ତି, ବର୍ତ୍ତମାନ ସମୟରୁ ମଧ୍ୟ ହାର୍ଟବିଟ୍ ବଢ଼ିବାରେ ଲାଗିଛି। ଏହି ଅବସରରେ ଦେଖାଯାଉଛି କିଭଳି ଭାବେ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକରେ କ'ଣ ବ୍ୟବସ୍ଥା କରାଯାଇଛି?
ଗାୟତ୍ରୀ, ଆପଣଙ୍କ କଥାରୁ ଲାଗୁଥିଲା ଯେ କାଲି ମ୍ୟାଚ୍ ପାଇଁ ଲୋକଙ୍କର ହାର୍ଟବିଟ୍ ବଢ଼ୁଛି। ଏଇଟା ସତ, ଭାରତ ପାକିସ୍ତାନ ମ୍ୟାଚ୍ ହାର୍ଟବିଟ୍ ତ ବଢ଼ିବ, କିନ୍ତୁ କଟକର ଯେଉଁ ରେଷ୍ଟୁରାଣ୍ଟରେ ଆମେ ରହିଛୁ ସେଠିକି ଆସିଲେ ଆପଣଙ୍କର ଜିଭ ଖାଲି ଏପଟ ସେପଟ ବୁଲୁଛି। ଆପଣ ପଚାରିବେ କାହିଁକି ନା, ଆସନ୍ତାକାଲି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ହୋଟେଲରେ ସୁନ୍ଦର ଆରେଞ୍ଜମେଣ୍ଟ କରାଯାଇଛି। ଯେଉଁ ଫୁଡ଼ର ମେନୁ ରହିଛି, ତା ସହିତ ଯେଉଁ ଷ୍ଟାଡ଼ିୟମ୍ ଭଳି ପୁରା ଗେଟଅପ୍ କରାଯାଇଛି ରେଷ୍ଟୁରାଣ୍ଟକୁ, ତାକୁ ଦେଖିଲେ ଆପଣ ଦେଖନ୍ତୁ, ପିଚ୍ଟି ପୁରା କରାଯାଇଛି, ଷ୍ଟମ୍ପ କରାଯାଇଛି, ୱିକେଟ୍ର ଦୁଇ ପଟେ କେଉଁଠି ବ୍ୟାଟ୍ ରହିଛି, କେଉଁଠି ପ୍ୟାଡ୍ ରହିଛି, ଯେମିତି ପ୍ରସ୍ତୁତ ହେଇକି ଉଭୟ ଟିମ୍ର ଖେଳାଳିମାନେ ରହିଛନ୍ତି ଖାଲି ପଡ଼ିଆକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ପୋଷ୍ଟରରେ ବଡ଼ ବଡ଼ ଭାବରେ ଦୁଇ କ୍ୟାପ୍ଟେନଙ୍କର ହେଲମେଟ୍ ପିନ୍ଧା ଫଟୋ ଲାଗିଛି, ମ୍ୟାଚ୍ ବିଷୟରେ ସବିଶେଷ ତଥ୍ୟ ରହିଛି। ବାକି ଟିକେ ଉପରକୁ ଯଦି ଉଠାଇଦେବା, ମେନୁ କଥା କହୁଥିଲି, କେଉଁଠି ବିରାଟ କୋହଲିଙ୍କ ନାଁରେ ମେନୁ ରହିଛି, କେଉଁଠି ରୋହିତ ଶର୍ମାଙ୍କ ନାଁରେ ରହିଛି। ଆପଣ ଭେଜ୍ କୁହନ୍ତୁ, ନନ୍ଭେଜ୍ କୁହନ୍ତୁ, ଆପଣଙ୍କର ପସନ୍ଦକୁ ନେଇକି ବଢ଼ିଆ ବଢ଼ିଆ ମେନୁ ସେମାନେ କରିଛନ୍ତି। ଏଲ୍ଇଡି ସ୍କ୍ରିନ୍ଟେ ଠିକ୍ ଯେଉଁଠି ଆମର ଗେଷ୍ଟମାନେ ଆସିବେ ତାଙ୍କ ପାଇଁ ଗୋଟେ ବଡ଼ ଏଲ୍ଇଡି ସ୍କ୍ରିନ୍ ରଖାଯାଇଛି ହୋଟେଲରେ, ଯେଉଁଥିରେ କି ଖେଳର ମଜା ନେବେ, ତା ସହିତ ଖାଦ୍ୟର ମଜା ନେବେ। କିଛି ଲୋକ ଖେଳକୁ ଭଲ ପାଆନ୍ତି, କିଛି ଲୋକ ଖାଇବାକୁ ଭଲ ପାଆନ୍ତି। ଏଭଳି କିନ୍ତୁ ସଉକିଆ ଲୋକ ଅଛନ୍ତି ଯିଏ ଖେଳ ଦେଖିବା ପାଇଁ ମଧ୍ୟ ଖାଦ୍ୟପେୟର ସୁନ୍ଦର ଆରେଞ୍ଜମେଣ୍ଟ ଚାହାନ୍ତି। ଆମ ସହିତ ଯୋଡ଼ି ହେଇଛନ୍ତି ଗ୍ରାଣ୍ଡ ରେସିଡେନ୍ସି ହୋଟେଲର ଅଧିକାରୀ ମହୋଦୟ, ତାଙ୍କୁ କଥା ହେବା। ସାର୍, ଏ ଆରେଞ୍ଜମେଣ୍ଟ କେମିତି ଚିନ୍ତା କଲେ ଯେ ୱାର୍ଲଡ କପ୍ ପୁଣି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ?
ହଁ, ଏଇଟା ଅବଭିୟସ୍ କଥା, ଅବଭିୟସ୍ ଆମେ ଚିନ୍ତା କରିବୁ। ମୁଁ ରିତେଶ କୁମାର ନାୟକ, ଜେନେରାଲ ମ୍ୟାନେଜର, ହୋଟେଲ ଗ୍ରାଣ୍ଡ ରେସିଡେନ୍ସିରୁ କହୁଛି। ତ ଏଇଟା ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଜାଣନ୍ତୁ ଗୋଟେ ୱାର୍ଲଡ଼ କପ୍ର ଫାଇନାଲ୍ କାଇଣ୍ଡ ଅଫ୍ ଥିଙ୍ଗ। ଏଇଟା ବହୁତ ବହୁତ ହି ଉତ୍ସାହପୂର୍ଣ୍ଣ ଥାଏ। ସମସ୍ତଙ୍କର ମାନେ ୱେଟ୍ ଥାଏ କି କେମିତି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ଦେଖିବୁ। ତାକୁ ଆହୁରି ଆମେ ଭଲ ମାନେ ଏଣ୍ଟରଟେନମେଣ୍ଟ କରିବା ପାଇଁ cricket with food, it's a very deadly combination, always a very entertaining combination also. ଆମେ ସବୁବେଳେ କରିଥାଉ ଆଉ ନୂଆ ନୂଆ ପ୍ରକାରର ପ୍ରିପାରେସନ୍ କରିଛୁ। ତାର ୟୁନିକ୍ ନେମ୍ସ ବି ସବୁ ଦିଆହେଇଛି, ଯେମିତି ସବୁ ପ୍ଲେୟାରଙ୍କ ନାଁରେ ତାଙ୍କର ଯେଉଁ ଫେଭରେଟ୍ ସଟ୍ସ ଅଛି, ସେଇ ହିସାବରେ ଆମେ ସବୁ ଫୁଡ଼୍ ଡିସେସ୍ର ନାଁ।
ବର୍ଗକୁ ଟାର୍ଗେଟ୍ କରୁଛନ୍ତି? ଶନିବାର କାଲି ଏକ ପ୍ରକାର ଛୁଟି, ଇନଷ୍ଟିଚ୍ୟୁସନରୁ ପିଲା ଆସିବେ, ୟୁଥ୍ ଆସିବେ ନା?
ନା, ଏଇଟା ଆପଣ 18 to 18, from 18 years to ନେଇକି ଆପଣ 50 ଇୟର୍ସ ପର୍ଯ୍ୟନ୍ତ, କାରଣ କ୍ରିକେଟ୍ ଇଭେନ୍ 60-70 ଇୟର୍ସ ଲୋକଙ୍କ ଭିତରେ ବି କ୍ରେଜ୍ ଅଛି। ତ ସମସ୍ତଙ୍କ ପାଇଁ ଏଇଟା କରାହେଇଛି। ଯେହେତୁ ଆମର ଏଇଟା ଗୋଟେ ଫ୍ୟାମିଲି ଡାଇନିଂ ଅଛି, ଗ୍ରାଣ୍ଡ ଦରବାର ବହୁତ ଆପଣ ଆମେ ଲାଷ୍ଟ 16 ଇୟର୍ସ ହେଲା ସର୍ଭିସ୍ ଦେଉଛୁ। ତ ଏଇଠି ଆମେ ଆମର ଅରାଉଣ୍ଡ 85 ସିଟିଂ କାପାସିଟି ଅଛି। ସମସ୍ତଙ୍କୁ ଏଇଠି ଇନଭାଇଟ୍ ଅଛି, ସମସ୍ତେ ଆସିବେ। ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ବିଲ୍ରେ ଆମେ 15% ଡିସକାଉଣ୍ଟ ବି ଦେଉଛୁ ୱିଥ୍ this food festival ଫୁଡ଼୍ରେ। ଆଉ ଏଇ ଫୁଡ଼୍ ଫେଷ୍ଟିଭାଲଟା ଆମର ଚାଲିବ ଏଣ୍ଡ ଅଫ୍ ୱାର୍ଲଡ଼ କପ୍। ଆଉ ମଝିରେ ଦୁର୍ଗା ପୂଜା ଆସୁଛି। ଦୁର୍ଗା ପୂଜା ଯେହେତୁ ଓଡ଼ିଶା ଆଉ କଟକ ସହର ପାଇଁ ଦୁର୍ଗା ପୂଜା ବହୁତ ବଡ଼ ଆଡ଼ମ୍ବରରେ ବନାଯାଏ, ଆମେ ତାର ପାଇଁ ଗୋଟେ ଫେଷ୍ଟିଭାଲ ବି କରୁଛୁ।
ସାର୍, ଟିକେ ତଥ୍ୟ ଦିଅନ୍ତୁ। ଆପଣଙ୍କ କଥାରୁ ଯେଉଁମାନେ ଶୁଣୁଥିବେ ସେ କହିବାରେ ରେଟ୍ ଫେଟ୍ ବିଷୟରେ କିଛି କହୁନାହାନ୍ତି, ଆମେ କେମିତି ଯିବା, ଆଫୋର୍ଡେବଲ୍ କି ନୁହେଁ?
ରେଟ୍ ଯାହା ଆମର ଏକ୍ଜିଷ୍ଟିଂ ଥିଲା ସେଇ ରେଟ୍ ଅଛି, ଖାଲି ନୂଆ ପ୍ରିପାରେସନ୍ସ ଦିଆହେଇଛି। ଓଲ୍ଡ ମେନୁ ବି ରହିବ, ଯାହାକୁ ଯେଉଁଟା ପସନ୍ଦ। ତା ଦେହରେ ଗୋଟେ ଭଲ ବେନିଫିଟ୍ ଦିଆହେଉଛି ସମସ୍ତଙ୍କୁ, 15% discount with existing price। କିଛି ରେଟ୍ ବଢ଼ିନି, କିଛି ନାହିଁ। ଆଉ ଗୋଟେ ଭଲ ପ୍ୟାକେଜ୍ ଆମେ ଦେଇଛୁ। ସପୋଜ୍ ଫ୍ରେଣ୍ଡ ସର୍କଲ୍ସ ମାନେ ଯେଉଁମାନେ ଆସିବେ ଏନ୍ଜୟ କରିବା ପାଇଁ, ତାଙ୍କୁ ଗୋଟେ ରୁମ୍ ଦିଆଯିବ। ରୁମ୍ରେ ବି ବଡ଼ ଟିଭି ଅଛି। ସେଇଠି ସେମାନେ ଖାଇବା, ଫୁଡ଼୍, ବେଭରେଜେସ୍ ଆଣ୍ଡ ଆକୋମୋଡେସନ୍ ସବୁ ମିଶିକି 5000ର ଆମେ ଗୋଟେ ବଜେଟ୍ କରିଛୁ। ତା ଦେହରେ ଚାରି ଜଣ ହୁଅନ୍ତୁ, ଛଅ ଜଣ ହୁଅନ୍ତୁ, ଆଠ ଜଣ ହୁଅନ୍ତୁ, ଯେତେ ଜଣ ଆସିକି ସେଇଟାକୁ ଏନ୍ଜୟ କରିପାରିବେ। ଆଉ ରେଷ୍ଟୁରାଣ୍ଟରେ ବି ଆମେ ବିଗ୍ ସ୍କ୍ରିନ୍ ଯେମିତି ଦେଖିପାରୁଥିବେ ଆପଣ, ଏଲ୍ଇଡି ସ୍କ୍ରିନ୍, ଆଉ ଗୋଟେ ଆମ୍ବିଏନ୍ସ କ୍ରିଏଟ୍ କରୁଛୁ। ଆମ୍ବିଏନ୍ସ ଏଥିପାଇଁ କି ଖାଲି ଫୁଡ଼୍ ଖାଇବା, ଟିଭିଟା ଦେଖିବା, ସେଟାରେ ଏତେ ମଜା ନାହିଁ। ଯେହେତୁ ବସିଲା ମାନେ ଆପଣ ଲାଗିବେ କି we are in ground, ଗ୍ରାଉଣ୍ଡରେ ଅଛନ୍ତି, ଆପଣ ଚିୟର ଅପ୍ କରୁଛନ୍ତି। ଇଣ୍ଡିଆ ତ ୱିନ୍ କରିବ, ଆମେ ଖୁସି ଅଛୁ।
ଗାୟତ୍ରୀ, ମୁଁ ସାଜସଜା ଟିକେ ଦେଖେଇକି ଆପଣଙ୍କ ପାଖକୁ ଫେରିଯିବି। ପୁଣି କାଲି ଏଇ ସ୍ଥାନର ପୁଣି ଯେତେବେଳେ କ୍ରିକେଟ ମ୍ୟାଚ୍ ପୂର୍ବରୁ ଆସିକି ଆମେ ସାଧାରଣ ଯେଉଁମାନେ କ୍ରିକେଟ ପ୍ରେମିକ ମଜା ନେବା। ଆପଣ ଦେଖନ୍ତୁ, ଟେବୁଲ ଗୁଡ଼ାକ ପୁରା ରେଡି କରିକି ରଖାଯାଇଛି, ଯେମିତି ଟିମ୍ ଇଣ୍ଡିଆ ଏଇଠି ଆସିକି ଖାଇବେ ଏବଂ ଟିମ୍ ପାକିସ୍ତାନ ଏଇଠି ଆସି ଖାଇବେ। ସମସ୍ତଙ୍କର ପୋଷ୍ଟର ମରାଯାଇଛି, ବେଲୁନରେ ସଜାଯାଇଛି ଏବଂ ଯେଉଁମାନେ ସମସ୍ତେ ଉପସ୍ଥିତ ଏଠି ରହିବେ, ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଆମ୍ବିଆନ୍ସ ପାଇବେ। କ୍ରିକେଟ ପିଚ୍ଟି ମଝିରେ ହେଇଛି, ଯେଉଁଠି ବଲ୍ ବ୍ୟାଟ୍ ରଖାଯାଇଛି। ଯଦି ଛୋଟ ପିଲା ଆପଣଙ୍କ ସହିତ ଆସୁଛନ୍ତି, କିଛିଟା ଡମି ଖେଳ ମଧ୍ୟ ସେ କରିପାରିବେ। ମୁଁ ଖାଲି ଗୋଟିଏ କଥା କହିବି ତ, ଆପଣଙ୍କୁ ଗୋଟିଏ କାଉଣ୍ଟରକୁ ନେଇକି ଖାଲି ଗୋଟିଏ କଥା ଦେଖେଇବି। ଲାଗୁଛି ଯେମିତି ଟିମ୍ ଇଣ୍ଡିଆର କୌଣସି ଅଧିକାରୀ ସେଠି ବା ଖେଳାଳି ଅଛନ୍ତି। ଏମିତି ଡ୍ରେସ୍ରେ କ'ଣ ଆପଣ ଛିଡ଼ା ହେଇଛନ୍ତି?
କାଲି ସ୍ୱତନ୍ତ୍ର ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ଯେହେତୁ ଆମ ବହୁତ ଉତ୍ସାହ ଅଛି। ମୁଁ କଟକ ଗ୍ରାଣ୍ଡ ରେସିଡେନ୍ସିରୁ, ପାଲାମୁଣ୍ଡରୁ ପ୍ରଶାନ୍ତ ମଲ୍ଲିକ। ମୁଁ ମୋ ଡେଜିଗ୍ନେସନ୍ କ୍ୟାପ୍ଟେନ୍ କହୁଛି। ଆଉ ଆମର ଭଲ ଭଲ ଫେଷ୍ଟିଭାଲ୍ ଲାଗୁଛି, ଭଲ ଭଲ ଆଇଟମ୍ ଅଛି, ଯେମିତି ପ୍ରନ୍ ଅଛି, ପାମ୍ପଲେଟ୍ ଅଛି, ଲବଷ୍ଟାର ଅଛି, ଆଉ ଆମର ବାମ୍ବୋ ଚିକେନ୍ ଅଛି, ବାମ୍ବୋ ମଟନ୍ ଅଛି। ସମସ୍ତଙ୍କ ପାଇଁ ଆମର ରେଗୁଲାର ଗେଷ୍ଟ ଯେଉଁ ସବୁ ଅଛନ୍ତି।
ଆପଣମାନେ ଖାଲି ଡ୍ରେସ୍ରେ ରହିବେ, ସମସ୍ତଙ୍କୁ ସେଭ୍ କରିବେ?
ହଁ, ଆମ ଏଇ ଡ୍ରେସ୍ରେ ରହିବୁ। ଆଉ କାଲି ଆପଣ ସବୁ ବହୁତ ଭଲ ଭାବରେ ଆମେ ସର୍ଭିସ୍ ଦେବୁ ଆମ ସାର୍ମାନଙ୍କୁ ସବୁ। ଆପଣ ଉତ୍ସାହ ବହୁତ ଆନନ୍ଦରେ ରହିବ। କାଲି ବିରାଟ କୋହଲି ବି ଭଲ ସେଞ୍ଚୁରୀ ଖେଳିବ, ଭଲ ଖେଳିବ, ସେଞ୍ଚୁରୀ ମାରିବ, ଏସବୁ ଅଛି।
ଗାୟତ୍ରୀ କଥା ଛଳରେ ତ ଭୁଲି ଯାଉଛନ୍ତି ସିଏ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହିଛି। ନିଶ୍ଚିତ ଭାବରେ ମୁଁ ଏକଥା କହିବି, ବିରିୟାନୀ ବି କାଲି ରହିଛି ଏଠି, କାରଣ ବିରିୟାନୀ ତ ସମସ୍ତଙ୍କର ପସନ୍ଦର ଖାଦ୍ୟ। ସେ ଟିମ୍ ଇଣ୍ଡିଆ ହେଉ, ଟିମ୍ ପାକିସ୍ତାନ ହେଉ, ୱେଟର ମାନେ ବି ଯେତେବେଳେ କାଲି ପରସିବେ, ସମସ୍ତେ ଟିମ୍ ଇଣ୍ଡିଆ ଜର୍ସିରେ ପରସିବେ। ଯିଏ ଯାହା ଚାହିଁବେ, ଭଲ ମେନୁ ହେଇଛି। ଏକଥା ସମସ୍ତେ ଆଶା କରୁଛନ୍ତି ଯେ ପୁରା ହୋଟେଲ କାଲି ନିଶ୍ଚିତ ଭାବରେ ଅତିଥିମାନଙ୍କର ବା ବିଶେଷ କରି କଷ୍ଟମରମାନଙ୍କ ଦ୍ୱାରା ଭର୍ତ୍ତି ହେବ। 4-5 ଘଣ୍ଟା ଧରିକି ସେମାନେ ରହିବେ, ଖେଳର ମଜା ନେବେ। ସ୍ପେଶାଲ ଯଦି ଫ୍ୟାମିଲି ଆଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ରୁମ୍ର ବ୍ୟବସ୍ଥା ଭିନ୍ନ ଭିନ୍ନର କରାଯାଇଛି, ଯେଉଁଠି ବି ମଧ୍ୟ LED ଲଗାଯାଇଛି। ତେଣୁ କଟକରେ ନିଶ୍ଚିତ ଭାବରେ ଏଇ ଯେଉଁ ଆମ୍ବିଆନ୍ସ ୱାର୍ଲଡ କପ୍ ପାଇଁ ପୁରା ୱାର୍ଲଡ କପ୍ରେ ରହିବ। ଲାଗୁଛି ଗାୟତ୍ରୀ, କାଲି ଯାହା ପରିବେଶ ରହିଛି ଏବଂ କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କଥା ଆମେ କହୁଛନ୍ତି, ମୁଁ କଟକ କଥା କହୁନି, ଓଡ଼ିଶା କଥା କହୁନି, ଇଣ୍ଡିଆ କଥା, ସାରା ୱାର୍ଲଡର କ୍ରିକେଟ ପ୍ରେମୀ କାଲିର ମ୍ୟାଚ୍କୁ ଅପେକ୍ଷା କରିଛନ୍ତି ଆଉ ଆମେ ଟିକେ କଲରଫୁଲି ତାକୁ ଅପେକ୍ଷା କରିଛନ୍ତି କଟକରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ତମାମ ସୂଚନା ପାଇଁ। ଅଜୟ ଥିଲେ। ଆପଣ ଦେଖୁଥିଲେ ରେଷ୍ଟୁରାଣ୍ଟରେ କିଭଳି ଭାବେ ଗ୍ରାଣ୍ଡ ଆୟୋଜନ କରାଯାଇଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁମାନେ ଆସିବେ କିଭଳି ଭାବେ ରେଷ୍ଟୁରାଣ୍ଟରେ ସେମାନେ ଖାଇବା ସହିତ ପୁରାପୁରି ମଜା ନେଇପାରିବେ ଖେଳର, ସେ ପାଇଁ ମଧ୍ୟ ପ୍ରସ୍ତୁତି ହେଇଛି।